ବଢ଼ିଆ ନା? ବହୁତ ବଢ଼ିଆ। ଆଚ୍ଛା, ମୁଁ କେତେଟା ପ୍ରଶ୍ନ ପଚାରିବି, ମତେ କହିବ, ଠିକ ଅଛି? ସବୁଠାରୁ ଛୋଟ ଗଣନ ସଂଖ୍ୟାଟା କୋଉଟା?
ତ ମୁଁ କହିବି?
ହଁ।
ଏକ।
ଏକ। ସବୁଠାରୁ ଛୋଟ ଗଣନ ସଂଖ୍ୟା ହେଉଛି ଏକ। ଏକଠୁ ବଡ଼ କେତେ?
ଦୁଇ।
ଦୁଇ। ଦୁଇଠୁ ବଡ଼?
ତିନି।
ତିନିଠୁ ବଡ଼?
ଚାରି।
ତ ଏମିତି ସବୁଠାରୁ ବଡ଼ ସଂଖ୍ୟାଟା କୋଉଟା?
କହିହବନି।
ସବୁଠୁ ବଡ଼ ସଂଖ୍ୟାଟା କୋଉଟା ହେଇଥିବ?
କହିହବନି।
5 କୋଟି।
5 କୋଟି ଏକ।
5 କୋଟି ଏକ ନା ଆମେ କହିବା ନା 9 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 ଦେଖିବା। ତାରେ ଏକରେ ମିଶେଇ ଦେଲେ ତାଠୁ ବଡ଼ ସଂଖ୍ୟା ହେଇଯିବ। ତେଣୁ ଆମେ ସବୁଠାରୁ ବଡ଼ ସଂଖ୍ୟା କହିପାରିବା
ନାହିଁ।
5 ଅଛି। 5ରୁ ଗୋଟିଏ କମ୍ କ'ଣ ସଂଖ୍ୟା?
ଚାରି।
ଚାରିଠୁ ଗୋଟିଏ କମ୍? ତିନିଠୁ ଗୋଟିଏ କମ୍? ଦୁଇଠୁ ଗୋଟିଏ କମ୍? ଏକଠୁ ଗୋଟିଏ କମ୍? ଶୂନଠୁ ଗୋଟିଏ କମ୍? ଶୂନଠୁ ଗୋଟିଏ କମ୍? ଶୂନଠୁ ଆଉ କମ୍ ହେଇପାରିବ। ତ ଆମେ ଏକ, ପାଞ୍ଚରୁ ଗୋଟିଏ କମ୍ ଚାରି, ଚାରିଠୁ ଗୋଟିଏ କମ୍ ତିନି, ତିନିଠୁ ଗୋଟିଏ କମ୍ ଦୁଇ, ଦୁଇଠୁ ଗୋଟିଏ କମ୍ ଏକ, ଏକଠୁ ଗୋଟିଏ କମ୍ ଶୂନ ହେଲା। ଶୂନଠୁ ଗୋଟିଏ କମ୍ ଆମେ କରିପାରିବାନି। ହଁ, କିନ୍ତୁ ବର୍ତ୍ତମାନ ଦେଖିବା, ଠିକ ଅଛି? ତ ଗୋଟେ ଲୋକଟି କ'ଣ କଲା? ପାହାଚ ଚଢୁଛି ହେଲା ବା। ଏଠି ପ୍ରଥମେ ପାହାଚ ଚଢିଲା। ଏଇଟା ମାନେ କେତେ ନମ୍ବର ପାହାଚ ଚଢିଲା ଇଏ?
ଏକ।
ଏକ। ଏଟା ଏକ ଚଢିଲା। ଏଟା କେତେ ଚଢିବ?
ଦୁଇ।
ଏଟା କେତେ ଚଢିବ?
ତିନି।
ଏଟା କେତେ ପଡ଼ିବ?
ଚାରି।
ଏଟା କେତେ ଚଢିବ?
ପାଞ୍ଚ।
ତ ଲୋକଟା କ'ଣ କଲା? ଏଇଠି ପହଞ୍ଚିଲା, ହଁ କି ନାଇଁ? ସେ କେତେଟା ପାହାଚ ଚଢିଲା?
ପାଞ୍ଚଟି।
ପାଞ୍ଚଟି ପାହାଚ ଚଢିଲା, ଠିକ ନା? ପୁଣି ଯେତେବେଳେ ସେ ଓହ୍ଲେଇବ, କେତେ ହେଲା? ପାଞ୍ଚରୁ ଚାରି, ଚାରିରୁ ତିନି, ତିନିରୁ ଦୁଇ, ଦୁଇରୁ ଏକ, ଠିକ ନା? ଏଇଠି କ'ଣ ଅଛି? ଏଇଠି ଗୋଟେ ସମତଳଟି ଅଛି।
ସମତଳ।
ହଁ, ଏଇଠି ଆଉ ଥରେ ପାହାଚ ଅଛି, ଠିକ? ଏଠି 5, 4, 3, 2, 1 ହେଲା, ଠିକ ନା? ଯେତେବେଳେ ଏଠି ଆସିବେ ସେ ବର୍ତ୍ତମାନ କ'ଣ କଲା? ଆହୁରି ତଳକୁ ଗଲା। ଏଠି ଭୂମିଟା, ଏଇଟା ଭୂମି କି ନାଇଁ ବା? ତମେ କେତେ ଅଣ୍ଡରଗ୍ରାଉଣ୍ଡ ଘର ଅଛି ଦେଖିଛ? ଅଣ୍ଡରଗ୍ରାଉଣ୍ଡ ଘର କ'ଣ? ଅଣ୍ଡରଗ୍ରାଉଣ୍ଡ, ମାଟି ଭିତରେ ଦେଖିଛ ନା ଘର ଥାଉଛି? ଆଚ୍ଛା, ତ ଏଇଠି କ'ଣ ହଉଛି? ସିଏ ଆମର ଏଇଠି ସେ ବଢି ବଢି ଗଲା, ଉପରକୁ ଉପରକୁ ବଢି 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 ଗଲା। ଏଇଠି ସେ କ'ଣ ହଉଛି? ତଳକୁ ଗୋଟେ ଗୋଟେ କମି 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 ଗଲା, ହଁ ନା? ଆଚ୍ଛା, ଏ କଥାଟା ଆମେ ପଛେ ଚିନ୍ତା କରିବା। ମୋ ପାଖରେ ଅଛି କେତେଟା? 1, 2, 3, 4, 5, 6, 7, 8। 800 ଟଙ୍କା ମୋ ପାଖରେ ଠିକ ନା?
ଅଛି।
ବର୍ତ୍ତମାନ ଇଏ କ'ଣ କରିବେ? ମୋଠୁ କିଛି ନେବେ। ତୁମକୁ କେତେ ଦରକାର? ମନେକର 5ଟା ଦରକାର। କେତେ ଦରକାର? ଧ୍ୟାନ ଦେଇ ଶୁଣ। ଧର 2, 3, 4, 5, ଠିକ ଅଛି ନା? ଧ୍ୟାନ ଦେଇ ଶୁଣ। ବର୍ତ୍ତମାନ ଇଏ କ'ଣ କଲେ? 500 ଟଙ୍କା ବାକି। କ'ଣ ହେଲେ କହିବା? ସେ ମୋଟ ନେଇଛନ୍ତି, ଋଣ ନେଇଛନ୍ତି କି ନାହିଁ? କ'ଣ ନେଇଛନ୍ତି ସେ? ଋଣ ନେଇଛନ୍ତି ସେ, ମାନେ 500 ଟଙ୍କା ଋଣ, ହଁ ନା? ଯେତେବେଳେ ଏଇଟା ମୋ ପାଖରେ ଥିଲା, ଯେତେବେଳେ ଏଇଟା ମୋ ପାଖରେ ଥିଲା, ମୋ ପାଖରେ 500 ଟଙ୍କା ଅଛି, ମୋ ପାଖରେ 500 ଟଙ୍କା ଅଛି। କିନ୍ତୁ ଆଙ୍କ ପାଖରେ ମୁଁ ଯେତେବେଳେ ଆଙ୍କୁ ଦେଲି, ତାର ଅର୍ଥ ଇଏ 500 ଟଙ୍କା ବାକି। 500 ଟଙ୍କା କ'ଣ ଯେ?
ବାକି।
ହଁ କି ନାହିଁ? ତାକୁ ଆମେ କ'ଣ କହିବା? ଇଏ 500 ଟଙ୍କା ଋଣ। ତ ଏଇଟାକୁ ମୁଁ ଯଦି ଗାଣିତିକ ଭାଷାରେ ଦର୍ଶେଇ, ଯେତେବେଳେ ମୋ ପାଖରେ ଥିଲା 500 ଟଙ୍କା ଥିଲା, କିନ୍ତୁ ଯେତେବେଳେ ସେ ମୋଠୁ କ'ଣ ନେଲେ, ଇଏ କ'ଣ ନେଲେ ଯେ? ବାକି ନେଲେ, ଅର୍ଥାତ୍ ଋଣ ନେଲେ। ତ 500 ଟଙ୍କା ଋଣ, ମୁଁ ତାକୁ ଗାଣିତିକ ଭାଷାରେ ଯଦି ଦର୍ଶେଇବି, ମୁଁ କ'ଣ ଦର୍ଶେଇବି? ମୋ ପାଖରେ ଥିଲାବେଳେ ମୁଁ କହିବି ପ୍ଲସ୍ 500 କହିବି ନା ବା? କିନ୍ତୁ ଯେତେବେଳେ ତାଙ୍କ ପାଖକୁ ଯିବ, ସେଟା କ'ଣ ହେଇଗଲା? ମାଇନସ୍ 500 ହବ କି ନାହିଁ? କାହିଁକି? ସେ ଆଉଥରେ ରୋଜଗାର କଲେ ମଧ୍ୟ ସେ ମୋତେ 500 ଟଙ୍କା ଦେବାକୁ ପଡ଼ିବ। ତ ଋଣ ଅର୍ଥାତ୍ କ'ଣ ହେଲା? ମାଇନସ୍। ଋଣ ଅର୍ଥାତ୍
ମାଇନସ୍।
ତାର ମାନେ ଦେଖ, ଏଇଟା ଯଦି ଭୂମିଟା ହେଲା, ଏଇଟା ଭୂମି ନା ବା? ଏଇଟା କେତେ ବୁଝି ଆମେ ଶୂନ ବୋଲି ଧରିବା। ଆମେ ଯଦି ଉପରୁ ଚଢ଼ିଲେ ଏଇଟା ହେଲା 1, 2, 3, 4, 5। କାହିଁକି? ଆମେ ଉପରକୁ ଚଢ଼ି ଚଢ଼ି ଯାଉଛେ। ସେମିତି ତଳକୁ ଗଲେ କେତେ ହବ? ତଳକୁ ଗଲେ, ହଁ, ଏଠି କେତେ ହବ? -1, -2, -3,
-4, -5।
ତଳକୁ ଗଲେ ଋଣାତ୍ମକ, ଉପରକୁ ଗଲେ ଧନାତ୍ମକ। ଋଣାତ୍ମକର ଅର୍ଥ ହଉଛି ମାଇନସ୍, ହଁ ନା? ହେଲେ ଶୂନଠୁ ମଧ୍ୟ ଛୋଟ ସଂଖ୍ୟା ଅଛି କି?
ହଁ।
ଅଛି ନା? ଏଇଟା ଶୂନ ହେଲା, ଶୂନରୁ ଛୋଟ ସଂଖ୍ୟା ଅଛି କି ନାହିଁ? କେତେ ଅଛି? -1। -1 ସାନ କୋଉଟା? -2 ସାନ କୋଉଟା? -3 ସାନ କୋଉଟା? ନା, ମତେ କହିବ ସାର୍, ବୁଝିପାରିଲ ନା ବା? Thank you. ଏବେ ଦେଖ, ଏବେ ଏଇଠି ଶୂନ ଅଛି, ଅଛି ନା ଶୂନ? ଏଇଠି ଶୂନ ଅଛି। ଶୂନର ଆମର ଡାହାଣ ପଟେ କଣ ଅଛି ଏଠି?
-1।
ଡାହାଣ ପଟେ, ଡାହାଣ ପଟେ 1, ତାପରେ
2,
3,
4, 5, 6, 7, 8, 9, 10।
ଏମିତି ଅଛି, ହଁ କି ନାହିଁ? ସମସ୍ତେ ଧ୍ୟାନ ଦେଇ ଶୁଣ। ମତେ କୁହ, 10 ବଡ଼ ନା 5 ବଡ଼?
10।
କାହିଁକି ବଡ଼ ନା 10ଟା ଆକୁ କହିବା ଆମେ ସଂଖ୍ୟା ରେଖା। କଣ କହିବା ବା?
ସଂଖ୍ୟା ରେଖା।
କାହିଁକି? ସଂଖ୍ୟାକୁ ରେଖା ମାଧ୍ୟମରେ ଆମେ ଦର୍ଶାଉଛେ। ଏ ସଂଖ୍ୟା ଗୁଡାକୁ ଆମେ ରେଖା ମାଧ୍ୟମରେ ଦର୍ଶାଉଛେ, ତେଣୁ ଏହାକୁ କଣ କହନ୍ତି? ସଂଖ୍ୟା ରେଖା। ତ ଆମେ ଦେଖିଛେ ସଂଖ୍ୟା ରେଖାରେ ଯୋଉଟା ଡାହାଣ ପଟ ଅଛି ସିଏ ବଡ଼, ଯୋଉଟା ବାଁ ପଟ ଅଛି ସିଏ ଛୋଟ।
ବଡ଼।
ତ ଶୂନର ବାଁ ପଟରେ ଯୋଉ ସଂଖ୍ୟାଟା ଆସିବ ସେଟା କେତେ ହବ?
-1।
ହଁ, -1 ହବ କି ନାଇଁ ବା? ଦେଖ, ଆମେ ଏବେ ପର୍ଯ୍ୟନ୍ତ ତମେ ଜାଣିଥିଲେ ଯେ ଶୂନଠୁ ଛୋଟ ଶୂନ ଆଗା କିଛି ନାହିଁ ବୋଲି, କିନ୍ତୁ ବର୍ତ୍ତମାନ ଷଷ୍ଠ ଶ୍ରେଣୀ ଜାଣିଲେ ଯେ ଶୂନଠୁ ମଧ୍ୟ ଛୋଟ ସଂଖ୍ୟା ଅଛି। କଣ ସେଇଟା?
-1।
-1ଠୁ ଛୋଟ ଆହୁରି କେତେ ହବ?
-2।
ତାପରେ?
-3।
-4। ଆଚ୍ଛା କହିଲେ ଦେଖିବା, ଏମିତି ଛୋଟ ଯିବ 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 ଯିବ, ସବୁଠୁ ଛୋଟ ସଂଖ୍ୟାଟା କୋଉଟା ହବ?
ଜଣା ନାହିଁ, କହିହେବନି।
-10ଟା ଛୋଟ ହବନି କି?
ହବ।
ତ ହଁ ହବ। ତ ସବୁଠୁ ଛୋଟ ସଂଖ୍ୟାଟା କୋଉଟା?
କହିହେବନି।
କହିପାରିବେ କି ଆମେ? ସବୁଠୁ ଛୋଟ ସଂଖ୍ୟାଟା କହିପାରିବେ କି? କହିପାରିବା ନାହିଁ। ତେଣୁ ଏଇଠି ସମସ୍ତେ ଧ୍ୟାନ ଦେଇ ଶୁଣିବା, ଏଇ ସବୁ ଯାକ କି ସଂଖ୍ୟା ବୋଲି କହିବା?
ପ୍ଲସ୍।
ପ୍ଲସ୍ ବା କଣ କହନ୍ତି ଆକୁ? ଧନାତ୍ମକ ସଂଖ୍ୟା। ଧନାତ୍ମକ ସଂଖ୍ୟା ହେଲା ବା? ସେମିତି ଏ ସଂଖ୍ୟାକୁ କଣ କହିବା? ହଁ, ଭେରି ଗୁଡ। କଣ କହିବା ଆକୁ? ଋଣାତ୍ମକ ହେଲା ନା? ଠିକ ଅଛି। ଆଉ ମଝିରେ କଣ ରହିଲା? ଶୂନ। ତ ଏଇଠି ସମସ୍ତେ ଧ୍ୟାନ ଦେଇ ଶୁଣିବା, ସମସ୍ତେ ଧ୍ୟାନ ଦେଇ ଶୁଣିବା। ସମସ୍ତ ଧନାତ୍ମକ ସଂଖ୍ୟା ଯେତେ ସବୁ ଅଛି, ଧନାତ୍ମକ ସଂଖ୍ୟା କେତେଟା ଅଛି? 10ଟା ଅଛି କି? କେତେଟା ଅଛି? ଅସଂଖ୍ୟ ଅଛି। ଧନାତ୍ମକ ସଂଖ୍ୟା କେତେଟା ଅଛି ବାବା? ଅସଂଖ୍ୟ ନା। ସମସ୍ତ ଧନାତ୍ମକ ସଂଖ୍ୟା ହେଲା କି ନାଇଁ? ସବୁ ଧନାତ୍ମକ ସଂଖ୍ୟା ନାହିଁ? ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା ଓ ଶୂନ ହେଲା କି ନା ବା?
ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା ଓ ଶୂନକୁ ନେଇ କ'ଣ ଗଠିତ ହେଇଛି? ପୂର୍ଣ୍ଣ ସଂଖ୍ୟା। କ'ଣ ହେଇଛି ବାବା?
ପୂର୍ଣ୍ଣ ସଂଖ୍ୟା।
ପୂର୍ଣ୍ଣ ସଂଖ୍ୟା ଗଠିତ। ତମ ପ୍ରଶ୍ନ ପଚାରିବ ଯେ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ?
ଧନାତ୍ମକ।
ନାଇଁ, କ'ଣ କହିବା? ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା ଓ ହଁ କି ନାଇଁ ବାବା? ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା ଓ ଶୂନକୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ। ଜାଣିପାରିଲେ କି ନାହିଁ? ଆଚ୍ଛା, ତ ଆମେ ଦେଖିଲେ 5, 5ରୁ 1 କମ ସଂଖ୍ୟାଟି କେତେ? 4ରୁ 1 କମ ସଂଖ୍ୟାଟି? 3ରୁ 1 କମ ସଂଖ୍ୟାଟି? 2ରୁ 1 କମ ସଂଖ୍ୟାଟି? 1ରୁ 1 କମ ସଂଖ୍ୟାଟି? 0ରୁ 1 କମ ସଂଖ୍ୟାଟି? ହଁ, -1ରୁ 1 କମ ସଂଖ୍ୟାଟି? -2 1 କମ ସଂଖ୍ୟାଟି? ତ ସେଟା ସବୁ ହେଲା କ'ଣ? ଋଣାତ୍ମକ ସଂଖ୍ୟା। ତ ଧନାତ୍ମକ ବୋଇଲେ ବଢିବ ଯଦି ଧନାତ୍ମକ, କମିବ ବୋଇଲେ ଋଣାତ୍ମକ ହେଲା ନା ବା? ଏବେ ଆମେ ଏସବୁ ଜାଗାରେ ଆଣ୍ଟାର୍କଟିକା ବରଫ ପଡୁଛି, ସେଠି ଟେମ୍ପରେଚର କେତେ ଥିବ ଜାଣିଛ ନା? -10, -20, -30। ମାଇନସର ଅର୍ଥ 0 ଡିଗ୍ରୀ ମଧ୍ୟ ଆହୁରି କମ୍। ହେଲେ ଜଣେ ପାହାଚ ଚଢୁଛି, ଧନାତ୍ମକ ହବ ନା ଋଣାତ୍ମକ ହବ? ଚଢୁଛି। ଜଣେ ପାହାଚରୁ ଓହ୍ଲଉଛି, ଋଣାତ୍ମକ ହବ ନା ନାଇଁ? ଠିକ ଅଛି ନା? ଏଇଟା କାହାର? ଶୁଭମର। ଏଠି ଆଉ ଘର ଅଛି। ଆମ ଘର ବୋଲେ? ହଁ, ଆଚ୍ଛା, ଏଠି ମେଘନା ଘର। ଏଠି କାହାର? ଆମର ବୋଲେ? ମୋର ବୋଲେ? କାହ୍ନା। ଏତେ ଦୂର ଆସିଲେ, ଏଠି କେତେ ଦୂର? ଏଠି ମନ 10 କିଲୋମିଟର। କେତେ ଦୂର ବାବା? ତ ଏଇଠୁ ସେ 10 କିଲୋମିଟର ଗଲେ, ହଁ ନା? ଡାହାଣକୁ ଗଲେ 10 କିଲୋମିଟର। ହେଲେ ଏଇଠୁ ଆସିଲା ପରେ ମେଘନା ଘରୁ ଆଉଥରେ ସେ କେତେ ଗଲେ ନା 12 କିଲୋମିଟର ଗଲେ। କେତେ କିଲୋମିଟର ଗଲେ ବାବା? ସେ ଏପଟେ କେତେ କିଲୋମିଟର ଗଲେ? 10 କିଲୋମିଟର ଗଲେ। ଇଏ କେତେ ଗଲେ? ହେଲେ ସେ ଯୋଉ ଏଇଠି ପହଞ୍ଚିଲେ, ସେଟା ଧନାତ୍ମକ ହବ କି ଋଣାତ୍ମକ ହବ? କେତେ ହବ ଋଣାତ୍ମକ? ହବ କି ନାହିଁ? କାହିଁକି? ଇଏ 10 ଗଲେ, ଇଏ ଏଇଠି 10 ଆସିଲା ପରେ କେତେ ହେଲା ଏଇଠି? 0। କିନ୍ତୁ ଏଇଠି ଆଉଥରେ କେତେ ପଳେଇଛନ୍ତି ସେ? 2 ପଳେଇଛନ୍ତି। ତେଣୁ ଯେହେତୁ ପଛକୁ ଯାଇଛନ୍ତି, କେତେ ଏଇଟା? -2 ହବ କି ନାହିଁ? ଜାଣିପାରୁଛ କି ନାହିଁ ବା? ହଁ, କହିଲେ ଦେଖିବା, 5 ବଡ଼ ନା 8 ବଡ଼? 8 ବଡ଼, ହଁ ନା? -5 ବଡ଼ କି 8 ବଡ଼? -5 ଅର୍ଥ 5 ଟଙ୍କା ବାକି, 8 ଅର୍ଥ ତମ ପାଖରେ 8 ଟଙ୍କା ଅଛି। ହେଲେ 5 ଟଙ୍କା ବାକି ଥିଲେ, ତମ ଗୋଟେ ଦୋକାନରେ 5 ଟଙ୍କା ବାକି ଅଛି, ଭଲ ନା ତମ ପାଖରେ 8 ଟଙ୍କା ଥିଲେ ଭଲ? ହଁ ନା? ବର୍ତ୍ତମାନ କୁହ, -5 ବଡ଼ ନା 1 ବଡ଼? 1 ବଡ଼ ହବ ନା? କାହିଁକି? ଟଙ୍କାଟେ ତମ ପାଖରେ ଅଛି, -5 ଅର୍ଥ 5 ଟଙ୍କା ବାକି। ତେଣୁ କୋଉଟା ବଡ଼ ହବ? ବଡ଼ ହବ ତ? ବର୍ତ୍ତମାନ କହିଲେ ଦେଖିବା, -8, -13, କୋଉଟା ବଡ଼ ହବ? କୋଉଟା ବଡ଼ ହବ? -8 ଭଲ ନା? 13 ଟଙ୍କା ବାକି ଥିଲେ ଭଲ ନା 8 ଟଙ୍କା ବାକି ଥିଲେ ଭଲ? 8 ଟଙ୍କା ବାକି ଥିଲେ ଭଲ। ତମ ପାଖରେ 20 ଟଙ୍କା ଅଛି, 8 ଟଙ୍କା ଥିଲେ ଆହୁରି ବଳିଲା ପଇସା। କିନ୍ତୁ 13 ଟଙ୍କା ବାକି ଥିଲେ ଏଇଟା କ'ଣ ହବ? ଏଇଟା -13ଟା। କୋଉଟା ବଡ଼? -8ଟା ବଡ଼। 8 ବଡ଼ ନା 13 ବଡ଼? 13 ବଡ଼। 8 13 ଭିତରୁ 13 ବଡ଼, ମାତ୍ର -8 -13 ଭିତରୁ ଓକେ ନା? ଜାଣିପାରୁଛ ନା ବା?
ହଁ, ମତେ କହିଲେ ଦେଖିବା। ବର୍ତ୍ତମାନ ବିପରୀତ ପରିସ୍ଥିତି ଲେଖିବ। ବିପରୀତ ପରିସ୍ଥିତି ମାନେ +5ର ବିପରୀତ କେତେ?
+5ର
ବିପରୀତ -5। +5ର ବିପରୀତ -8ର ବିପରୀତ 3ର ବିପରୀତ ଗଛ ଚଢ଼ିବାର ବିପରୀତ ଗଛରୁ ଓହ୍ଲାଇବା। ଆଉ ଜନସଂଖ୍ୟା ବୃଦ୍ଧି, ଜନସଂଖ୍ୟା ହ୍ରାସ। ସେମିତି ଖର୍ଚ୍ଚ କରିବା, ଖର୍ଚ୍ଚ କରିବା, ସଞ୍ଚୟ କରିବା ବା ରୋଜଗାର କରିବା। ତାପମାତ୍ରା କମିବା, ଉତ୍ତରକୁ ଯିବା, ଉପରକୁ ଯିବା, ତଳକୁ ଯିବା, ବାମକୁ ଯିବା, ହଁ କି ନାଇଁ? ହଁ, ତ ଆମେ ଯଦି ଲାଭ ହବ ବୋଲେ ଆମେ ପ୍ଲସ୍ ବୁଝିବା, ଯଦି କ୍ଷତି ହବ ମାଇନସ୍ ବୁଝିବା, ହଁ ନା? ଆଚ୍ଛା, ମୋତେ କହିଲେ କୋଉଟା ପ୍ଲସ୍ ହବ, କୋଉଟା ମାଇନସ୍ ହବ କହିବ, ଠିକ ନା? 400 ଟଙ୍କା ଲାଭ, ପ୍ଲସ୍ ମାଇନସ୍ ଦେଇ କହିବ। 400 ଟଙ୍କା ଲାଭ ବୋଲେ ଆମେ ତାକୁ କେମିତି ଦର୍ଶାଇବା? ପ୍ଲସ୍ ହବ କି ନାହିଁ? ସେମିତି କହିବା। ଡାହାଣକୁ 4 କିଲୋମିଟର, ପ୍ଲସ୍ ନା ମାଇନସ୍ ହବ? ଆମର ଡାହାଣ କୋଉଟା? ଯଦି ଡାହାଣକୁ ଯିବା କଣ ହବ? ପ୍ଲସ୍। ବାମକୁ ଗଲେ ମାଇନସ୍। ତେଣୁ ପ୍ଲସ୍ କେତେ ଯିବା? ହଁ, 5ଟି ଗୋଲରେ ଜିତିବା, ଜିତିବା, 5ଟି ଗୋଲରେ ଜିତିବା, ପ୍ଲସ୍ କେତେ? 20 ରନରେ ହାରିବା, ମାଇନସ୍ 20। ଓକେ ନା? ନା, ଏବେ ତ କହିଦେବ। ଆଉ ସାନରୁ ବଡ଼ କ୍ରମ ସଜେଇବ, କିଏ କହିପାରିବ? ଲିସା। ସବୁଠୁ ସାନରୁ ବଡ଼, ବସ। ସେପଟେ, ହଁ, କର। ଠିକ ହେଲା କି? ଆଉ ଟିକେ ହଉ ହେଲେ ଠିକ ହେଲା ତ? ତାହେଲେ ଟିକେ ହଉ।